ମୁଁ ତ ଖାଲି ତଣ୍ଟିଆ ବୋଧେ 30ଟା ଖଣ୍ଡେ ଖାଇଛି, ପେଲା ଠେଲା ତଣ୍ଟିଆ। କାଉଡ଼ିଆ କ'ଣ ଆସିଲା ଭଳିଆ ହେଉଛନ୍ତି? କାଲି ମୁଁ ପୁରୀ ଯାଇଥିଲି, ଭୁବନେଶ୍ୱର କାଉଡ଼ିଆ ପୁରୀ ପର୍ଯ୍ୟନ୍ତ ଜାମ୍ ରାସ୍ତା ଯାକ। କୋଉ ସରକାର ତାଙ୍କୁ କଣ୍ଟ୍ରୋଲ କରିବ? ରଥଯାତ୍ରାରେ ଯେତିକି ଲୋକ, କାଲି ପୁରୀ ଜଗନ୍ନାଥ ଦର୍ଶନ କଲି ସେତିକି ଲୋକ। କେବଳ ଭଗବାନ ସାହା, କେବଳ ଭଗବାନ ଉପରେ ଭରସା ରଖିକି ଆମେ ମୁଣ୍ଡିଆ ମାରିବୁ। ମୁଁ ତ ଖାଲି ତଣ୍ଟିଆ ବୋଧେ 30ଟା ଖଣ୍ଡେ ଖାଇଛି, ପେଲା ଠେଲା ତଣ୍ଟିଆ, କିନ୍ତୁ ମୁଁ ଦର୍ଶନ ଛାଡ଼ିନି। ମୁଁ ଗଲେ ଦର୍ଶନ ନିଶ୍ଚୟ କରେ ଆଉ ଡୋରି ଲଗାନ୍ତି ଜଗନ୍ନାଥ।
ନଡ଼ିଆ ବାଡ଼େଇବା ପାଇଁ ପଇସା ଦେବାକୁ ପଡୁଛି।
କ'ଣ ଭାସିଗଲା? ନଡ଼ିଆଟା କିଣିଲ ତମେ, ଗୋଟେ ସେବାୟତ ଚଳିବ କେମିତି? କିଛି ପଇସା ଦେଇଦେଲ, ଭାସିଗଲା ଏଇଠୁ, ତମର ପୁଣ୍ୟ ହବ। ତମେ ନଡ଼ିଆ କିଣିଛ ପଇସା ଦେଇ, ବାଡ଼ିଆକୁ ପଇସା ଦେଲ, ଭାସିଗଲା। ଭକ୍ତିରେ ତମେ ଦଉଛ।
ତାର ମିନିମମ୍ ଚାର୍ଜେସ୍ କ'ଣ ରହିବା ଦରକାର କି ନା ନାଇଁ?
ମିନିମମ୍ କିଛି ସେ ନାହିଁ।
ଯିଏ ଯେତିକି ମାଗିଲା।
ମାନେ ୟା ବୋଲି କ'ଣ ଗୋଟେ ନଡ଼ିଆ ବାଡ଼ିଆକୁ 200 ଟଙ୍କା, 5 କିମ୍ବା 10?
200 ବା। 200 ଚାଲିଛି ଆଜ୍ଞା।
ଏ ନାହିଁ ମ, 200 ଆମ ଲୋକ 200 ଦେବେ? କେବଳ ମାରୁଆଡ଼ି ଗୁଜୁରାଟୀ ସେ ଆମକୁ ଶୋଷନ୍ତି, ଆମକୁ ରାମ୍ପନ୍ତି, କିନ୍ତୁ ହିନ୍ଦୁ ଧର୍ମକୁ ବଞ୍ଚେଇକି ରଖନ୍ତି।
ଆଚ୍ଛା, ଆଉ ଗୋଟେ କଥା।
ପୂଜା ଫୂଜା ଯଦି କିଏ କରୁଛନ୍ତି, ମାରୁଆଡ଼ି ଗୁଜୁରାଟୀ।